ଅସୁରକ୍ଷିତ ଶ୍ରେଣୀଗୃହକୁ ନେଇ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏପରି ଦେଖିବାକୁ ମିଳିଛି ଆନନ୍ଦପୁର ଉପକଣ୍ଠ ଫକୀରପୁରଠାରେ। ଏଠାରେ ଥିବା ଜୟଦୁର୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଟ୍ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଥିବା ଏକ ପୁରୁଣା ଶ୍ରେଣୀଗୃହକୁ ପୁନର୍ବାର ଛାତ ପକାଇ ମରାମତି କରାଯାଇଛି। ହେଲେ ଗୃହରେ ପୂର୍ବରୁ କୌଣସି ପିଲାର ନଥିବା ବେଳେ ଛାତ ପକାଇବା ଫଳରେ ଦୁର୍ବଳ କାନ୍ଥ ଛାତ ଲୋଡ୍ ପାଇ ଆହୁରି ଦୁର୍ବଳ ହୋଇଛି। ସମୟ ସମୟରେ କାନ୍ଥ ଓ ଛାତରୁ ସିମେଣ୍ଟ ଖଣ୍ଡମାନ ଝଡ଼ୁଛି, ଯାହାକୁ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନଥିବା ଏଭଳି
ଲୋକ ମାନେ ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି, ପୁରୁଣା କାନ୍ଥ ଉପରେ ବର୍ତ୍ତମାନ ବିନା ୱାଲ୍ ବିମ୍, ବିନା ପିଲାରେ ଘର ଛାତ ପଡ଼ିଛି। ସ୍କୁଲ ଘର ଯେଉଁଟା ବାତ୍ୟା ଆଶ୍ରୟ ଥିଲା, ପ୍ଲସ୍ ଘର ବି ସାଙ୍ଗରେ ଚାଲିଥିଲା। ବର୍ତ୍ତମାନ ସେ ଘର ଛାତ ପଡ଼ିଲା ବେଳେ ଏମିତି ବିପଦ ଅବସ୍ଥାରେ ପହଞ୍ଚି, ଯେଉଁଟାକି କାନ୍ଥରୁ ବର୍ତ୍ତମାନ ଖସୁଛି ଖଣ୍ଡ ଖଣ୍ଡ କି ଛୁଆଙ୍କ ଉପରେ ପଡ଼ୁଛି। ଘର କାନ୍ଥ ଦବିଗଲାଣି, ଝରକା ବାଟ ବାହାରୁ ନାହିଁ। ଏଇ ଆଶଙ୍କା କରି, ବର୍ତ୍ତମାନ ବିପଦକୁ ଆଶଙ୍କା କରି ଆମେ ସ୍କୁଲରେ ଛୁଆ ଛାଡ଼ିବା ପାଇଁ ବର୍ତ୍ତମାନ ଉଦ୍ଗତ କରୁନୁ କେହି ସ୍କୁଲ ଛାଡ଼ିବା ପାଇଁ। ସେଇ ୟାର ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର 8 ମାସ ହେଲା ଆମେ ଦେଲା ପରେ କୌଣସି ସୁଫଳ ନ ମିଳିବାରୁ ଆମେ ବର୍ତ୍ତମାନ ଧାରଣାକୁ ଓହ୍ଲେଇଛୁ।
କାହିଁକି ମୁଁ ଯେତେବେଳେ ଦେଖିଲି, ଫାଷ୍ଟ ଘରଟି ଥିଲା ପୂର୍ବରୁ, ମୁଁ ଯେତେବେଳେ ଏଠି 2021 ମସିହାରେ ଚାର୍ଜ ନେଲି, ତଡ଼ା ତଡ଼ା ହେଇକି ଖସିଲା ଯେ ମୁଁ ଜଣେଇଲି ଉପରିସ୍ଥ ଘରେ, ମୋର ଛାତଟା ଖସୁଛି, ରିପେୟାରିଂ ବାବଦରେ ତାର ବିଲ୍ ଥିଲା କି ନାହିଁ ମୋତେ ଜଣା ନଥିଲା। ପୂର୍ବରୁ ଘରଟି ହେଇଥିଲା, ସେମାନେ ଛାତଟି ପକେଇଦେଲେ। ଯେହେତୁ ମୁଁ ଅଗୋଚର, ବିମ୍ ନଥିଲା କି ପିଲାର ନଥିଲା, ସେମାନେ ପକେଇଦେଲେ। ପକେଇ ଦେଇକି କହିଲେ, ତାପରେ ଗ୍ରେଡ଼ିଂ ବି ହେଇନାହିଁ, ଯଦି ନ ହେଇଛି ସେଟା ବି ନାହିଁ। ତାପରେ ତ ସାଇଟ୍ ଗୁଡ଼ା ସବୁ ଇଟା ଗୁଡ଼ା ରହିଛି, ସେଇଟା ତାର ଯେତେବେଳେ ଭାଙ୍ଗିଲେ ଭାଇବ୍ରେସନ୍ ହେଇକି ଚାରିଆଡ଼େ ଫାଟି ଯାଇଛି। ସେଗୁଡ଼ା ଖଣ୍ଡ ଖଣ୍ଡ ବେଳେବେଳେ ପିଲାଙ୍କ ଉପରେ ପଡ଼ୁଛି।